ଉଜବେକିସ୍ତାନରେ ଅନୁଷ୍ଠିତ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସସିଓ ସମ୍ମିଳନୀ ମଞ୍ଚରୁ ଭାରତ ଚୀନ ତିକ୍ତ ସମ୍ପର୍କର ପ୍ରମାଣ ସାମ୍ନାକୁ ଆସିଛି। ସମ୍ମିଳନୀରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ସାମିଲ ହୋଇଛନ୍ତି। ଯୋଗ ଦେଇଥିବା ସବୁ ନେତାମାନେ ଫଟୋସୁଟ୍ ବେଳେ ପାଖାପାଖି ଛିଡ଼ା ହୋଇଥିଲେ ମୋଦି ଓ ଜିନପିଙ୍ଗ, ହେଲେ କେହି କାହାରି ମୁହଁ ଚାହିଁ ନଥିଲେ। ଏହି ଦୃଶ୍ୟକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ସୀମା ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଗଲୱାନ ଘାଟିରେ ସଂଘର୍ଷ ପରେ ଏହି ବିବାଦ ବଢ଼ିଛି। ତେବେ ଉଭୟ ପକ୍ଷ କୂଟନୈତିକ ସ୍ତରରେ ଆଲୋଚନା ପରେ ଧୀରେ ଧୀରେ ସୀମାରୁ ସୈନ୍ୟ ଅପସାରଣ କରୁଛନ୍ତି। ନିକଟରେ ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଉଭୟ ଚୀନ ଓ ଭାରତର ସେନା ପଛକୁ ହଟିଛନ୍ତି। ତେବେ ଏବେ ବି କିଛି ଜାଗାରେ ଦୁଇ ଦେଶର ସେନା ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ସେପଟେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଛନ୍ତି ମୋଦି। ଏହି ସମୟରେ ସେ କହିଛନ୍ତି ଯେ ଆଜିର ଯୁଗ ନୁହେଁ, ଯୁଦ୍ଧର ଯୁଗ। ଖାଦ୍ୟ, ସାର, ଇନ୍ଧନ ନିରାପତ୍ତା ହିଁ ବର୍ତ୍ତମାନ ସମୟରେ ବିଶ୍ୱ ପାଇଁ ବଡ଼ ଆହ୍ୱାନ। ଏହାର ଉତ୍ତରରେ ପୁଟିନ କହିଛନ୍ତି ଯେ ଭାରତର ଏନେଇ ଚିନ୍ତାକୁ ସେ ବୁଝିପାରୁଛନ୍ତି।